ବିଧାନସଭା ଅଧିବେଶନ ପାଇଁ ହନ୍ତସନ୍ତ ହେଇଛନ୍ତି ଡେଲିଭେରୀ ବଏ। ରାଜଧାନୀରେ ଡେଲିଭରି କରିବାକୁ ଗାଡ଼ି ରଖି ପ୍ରାୟ 1.5 କିଲୋମିଟର ଦୌଡ଼ି ଦୌଡ଼ି ଯାଇଛନ୍ତି ଡେଲିଭେରୀ ବଏ।
ବାହାରେ ଗାଡ଼ି ଛାଡ଼ୁନାହାନ୍ତି।
ଆଚ୍ଛା, କିନ୍ତୁ ଆପଣଙ୍କୁ ଯିବା ପାଇଁ ଏଠି ପରମିସନ ମିଳିଲା?
ହଁ, ଚାଲି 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 ଯିବାକୁ ପରମିସନ୍ ମିଳିଲା।
କହିଲେ?
ସମୟ ପ୍ରାୟ ଦିନ ଗୋଟାଏ ହେବ। ରାଜଧାନୀରେ ଅସହ୍ୟ ଗରମ ପାଇଁ ଆଉଟୁ ପାଉଟୁ ହେଉଥାନ୍ତି ଲୋକ। ଆଜି ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି। ତେବେ ଗୋଟିଏ ଦିନିକିଆ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ସୁରକ୍ଷା ଆଉ ପୋଲିସ ଛାଉଣି ଭିତରେ ବିଧାନସଭାର ଆଖପାଖ ଅଞ୍ଚଳ ଥାଏ। ତେବେ ବିଧାନସଭାର ଆଖପାଖ ଅଞ୍ଚଳକୁ 144 ଏରିଆ ଘୋଷଣା ବି କରାଯାଇଛି। ତେବେ ସେହି ରାସ୍ତାରେ ଆମେ ଯାଉଥିବା ସମୟରେ ହଠାତ୍ ନଜର ପଡ଼ିଲା ଜଣେ ଡେଲିଭରି ବୟଙ୍କ ଉପରେ, ଯିଏକି ଏତେ ଖରାରେ କାନ୍ଧରେ ଗୋଟିଏ ଡେଲିଭରି ବ୍ୟାଗଟିଏ ପକାଇ ଦୌଡ଼ି ଦୌଡ଼ି ଯାଉଥାନ୍ତି। ତେବେ କାହିଁକି ସେ ଏଭଳି ଦୌଡ଼ୁଛନ୍ତି, ତା କାରଣ ଆମେ ପଚାରିଲୁ। ତେବେ ସେ ଦେଇଥିଲେ ଏମିତି ଉତ୍ତର।
କଷ୍ଟମର
ଫୋନ୍ କରିଥିଲେ?
ହଁ।
ଶୀଘ୍ର ଆଣିକି ଦେବା ପାଇଁ। ତ ଶୀଘ୍ର ଦେବା ପାଇଁ ଏମିତି କଷ୍ଟ କରିବାକୁ ପଡୁଛି ନା?
ହଁ।
ଆଚ୍ଛା, ଏଇ ଯୋଉ ଆପଣ କାମ କରୁଛନ୍ତି, ଠିକଠାକ ପଇସା ହେଇଯାଉଛି?
ହଁ, ଠିକ୍ ଠାକ୍ ପଇସା ହେଇଯାଉଛି।
ପଢିଛନ୍ତି କେତେ?
ପଢ଼ିଛି, ନବମ ପଢ଼ିଛି।
ଏଠି କ'ଣ ପରିବାର ସହିତ ରୁହନ୍ତି?
ହଁ।
ତ ଆପଣଙ୍କ କର୍ତ୍ତବ୍ୟ ନିଷ୍ଠାପତ୍ର ଦେଖି ଆମକୁ ଖୁସି ଲାଗିଲା। ତ ଆପଣ ଦୌଡ଼ି ଦୌଡ଼ି ଯାଇଛନ୍ତି। ଚାହିଁଥିଲେ ଏ ଅର୍ଡ଼ର କ୍ୟାନସଲ୍ କରିପାରିଥାନ୍ତେ?
ହଁ।
କାହିଁ କଲେ? ଆପଣ ଏତେ ବାଟ ଦୌଡ଼ିବାକୁ?
କଷ୍ଟ ହିଁ ଭଗବାନ। କଷ୍ଟମର ଯାହା କରିବେ, ଆମେ ତାହା କରିବା।
ତେବେ ଭାଇଙ୍କ ପାଖକୁ ଯାଇ ଜାଣିବାର କାରଣ ବି ମଧ୍ୟ ପଚାରିଥିଲୁ। ଦୌଡ଼ିବା ବେଳର ଦୃଶ୍ୟ କ୍ୟାମେରାରେ ବି ଉଠିଲା। ଆଉ କିଛି ସମୟ କଥାବାର୍ତ୍ତା ପରେ ଜାଣିବାକୁ ପାଇଲୁ ଯେ ଭାଇ ଜଣକ ହେଉଛନ୍ତି 20 ବର୍ଷୀୟ ଅଜୟ ବେହେରା। ପରିବାର ସହ ସାଲିଆ ସାହିରେ ରୁହନ୍ତି। ବ୍ଲିଙ୍କିଟ୍ ନାମକ ଏକ ଡେଲିଭରି ସଂସ୍ଥାରେ କାମ କରନ୍ତି। ତେଣୁ 144 ଏରିଆରେ ଥିବା ଏକ ଅଫିସରୁ ଅର୍ଡରଟିଏ ଥିଲା। ଆଉ ବିଧାନସଭା ସୁରକ୍ଷା ପାଇଁ ପାସ୍ ନଥିବାରୁ ଗାଡ଼ିକୁ ପୋଲିସ ଭିତରକୁ ଯିବାକୁ ଅନୁମତି ଦେଲା ନାହିଁ। ତେଣୁ ଅର୍ଡରଟିକୁ କ୍ୟାନସେଲ ନକରି ନିଜ ଗାଡ଼ିକୁ ରଖି ଖରାକୁ ଖାତିର ନକରି ପ୍ରାୟ 1.5 କିଲୋମିଟର ଦୌଡ଼ି ଦୌଡ଼ି ଗ୍ରାହକଙ୍କୁ ତାଙ୍କ ଜିନିଷ ଦେଇଥିଲେ। ଆଉ ଏ ବିଷୟରେ ଯେତେବେଳେ କିଛି ପ୍ରଶ୍ନ କଲୁ, ସେ ଏମିତି କିଛି ଉତ୍ତର ଦେଇଥିଲେ, ଆଉ ଯାହା ଶୁଣି ଆମେ ମଧ୍ୟ ଭାବିଥିଲୁ। ଦାୟିତ୍ୱ ଯେତେବେଳେ କାନ୍ଧ ଉପରେ ପଡ଼େ, ସେତେବେଳେ କି ଖରା କି ବର୍ଷା ମଣିଷକୁ କର୍ତ୍ତବ୍ୟ କରିବାକୁ ପଡ଼େ। ଆପଣ ଯେଉଁ ଟଙ୍କା ମାତ୍ର କେଇ ଘଣ୍ଟା ଭିତରେ ଖର୍ଚ୍ଚ କରିଦେଉଛନ୍ତି, ସେତିକିକୁ ରୋଜଗାର କରିବା ପାଇଁ ଗୋଟିଏ ଲୋକକୁ ଖରାରେ କିଭଳି ହନ୍ତସନ୍ତ ହେବାକୁ ପଡ଼େ, ଏ ହେଉଛି ତାହାର ନଗ୍ନ ଉଦାହରଣ।
ଡର ଲାଗେ।
ହଁ, କୁହନ୍ତୁ।
ଡର ଲାଗେ, ଦେଖି ଚାହିଁ କରିବାକୁ ପଡ଼ୁଛି। ଆଉ ମମି, ଭାଇ, ଆମେ ତିନି ଭାଇ ରହୁଛୁ ଆଉ।
ଆପଣ କାମ କରି ଘର ଚଳାନ୍ତି?
ହଁ, ବାପା ନାହାନ୍ତି।
ଶୁଣିଲେ ତ, ସେ ଚାହିଁଥିଲେ କାରଣ ଦର୍ଶାଇ ଅର୍ଡର କ୍ୟାନସଲ ବି କରିପାରିଥାନ୍ତେ, କିନ୍ତୁ ଗ୍ରାହକ ଈଶ୍ୱର ଭାବି ଦୌଡ଼ି ଦୌଡ଼ି ନିଜ ଅର୍ଡର ଦେଇଛନ୍ତି। ଏ ଭାଇ ଜଣଙ୍କ କାର୍ଯ୍ୟ ପ୍ରତି ନିଷ୍ଠାପରତା ଦେଖି ଆମକୁ ଲାଗିଥିଲା ଅନେକ ଖୁସି। ଆଶା ଆପଣଙ୍କୁ ବି ଦେବ ଏହା ଏକ ପ୍ରେରଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।